ତ ଆଜି କିଛିଟା ଡିସ୍କସନ୍ କରିବା। I think already late. Probable କିଛିଟା ମେନ୍ସ ପରୀକ୍ଷାର ଯେଉଁଗୁଡ଼ା ହେଉଛି ଆମର ପ୍ରଶ୍ନ ଏବଂ ତାର ଯାହା ବି ଡିସ୍କସନ୍ ଅଛି, ତାକୁ ଟିକେ ଆମେ ପ୍ଲାନ୍ କରିବା। କେମିତି କ'ଣ ଆନ୍ସର ଲେଖାଯିବ ତା ବିଷୟରେ ଡିସ୍କସନ୍ କରିବା, କ'ଣ କି ପଏଣ୍ଟସ୍ ରହିବା ଦରକାର। ନର୍ମାଲି ଆମର ଯେଉଁ ମେନ୍ସର ପରୀକ୍ଷା ଗୁରୁକୁଳରେ ପିଲାଙ୍କର ଗୋଟେ କ୍ୱେଶ୍ଚନ୍ସ ଏକ୍ସପେକ୍ଟେସନ୍ ଯେ କ'ଣ କେମିତି ହେବ ଆନ୍ସରଟା, ନୁହଁ କି? ସୋ କ'ଣ କେମିତି ହେବ ଆନ୍ସରଟା ତା ବିଷୟରେ ଆମେ ଟିକେ ଜାଣିବା ଏବଂ ଯାହା ବି ଡିସ୍କସନ୍ କରିବା ଆଜିର କ୍ଲାସ୍ ହଉ କିମ୍ବା ଫ୍ୟୁଚରରେ ମୁଁ ଯାହା ବି କ୍ଲାସେସ୍ କରିବି, ଯେଉଁମାନେ ଏଇ ବର୍ଷ ମେନ୍ସ ଦେଉଛ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆଗକୁ ବି ଦେବ ଫ୍ୟୁଚରରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। So let us try to understand. ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି, ପ୍ରୋବାବଲି ଆଜି 10ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି। ମୁଁ ଟ୍ରାଏ କରିବି ସବୁଗୁଡ଼ା ଟିକେ ବ୍ରିଫଲି ଡିସ୍କସନ୍ କରିବା ପାଇଁ ଆଣ୍ଡ ଆକର୍ଡ଼ିଂଲି ତା ଉପରେ ଆମେ ଇଏ କରିବା। Okay, so first thing first, ଯାହା ବି କ୍ୱେଶ୍ଚିନ୍ସ ଆମେ କରିବା, each questions carries 10 mark. ତ ସମସ୍ତେ ସେଇଭଳିଆ ରେଡ଼ି ରୁହ, ଲେଖିବା ଦରକାର ନାହିଁ। ଅଲରେଡ଼ି ମଡ଼େଲ ଆନ୍ସର ତୁମମାନଙ୍କ ପାଇଁ ପ୍ରିପେୟାର ହେଇକି ଅଛି। ମୁଁ ତୁମମାନଙ୍କର ଯେଉଁ ଗ୍ରୁପ୍ ଅଛି ଆମର ଯେଉଁ ଆପ୍ଲିକେସନରେ ମୁଁ ଅପଲୋଡ଼ କରିଦେବି, ତ ସେଇଠୁ ତୁମେ ଡାଉନଲୋଡ଼ କରିପାରିବ। ଅଲରାଇଟ୍, ସୋ ଫର୍ଷ୍ଟ କ୍ୱେଶ୍ଚନ୍ ପଚାରିଲା କି critically analyze the powers and limitations of the President of India. Powers and limitations of the President of India. Okay, କହୁଛି କ'ଣ, ଭାରତର ରାଷ୍ଟ୍ରପତିଙ୍କ କ୍ଷମତା ଏବଂ ସୀମାକୁ ସମାଲୋଚନା କରନ୍ତୁ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଏଇ ଯୋଉ କ୍ୱେଶ୍ଚନ୍ସର ମେନ୍ ଅବଜେକ୍ଟିଭ କ'ଣ। This questions carries 10 mark. ତ ଆମେ ଆମର ମେନ୍ ଫୋକସ୍ କ'ଣ ହେବା ଦରକାର? Critically analyze powers and limitations. Now ଏଇ ଯୋଉ କ୍ୱେଶ୍ଚନର ମେନ୍ ଅବଜେକ୍ଟିଭ ହେଉଛି କେବଳ ଆମକୁ ପାୱାର୍ସ କହୁନି, କେବଳ ଆମକୁ ଲିମିଟେସନ୍ସ କହୁନି, ଆମକୁ ବୁଝିବାକୁ ପଡ଼ିବ କି କ୍ୱେଶ୍ଚନର ମେନ୍ ଅବଜେକ୍ଟିଭ ହେଉଛି ଭାରତର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ପାଖରେ ଯୋଉ ପାୱାର ଗୁଡ଼ା ଅଛି ସେଇଥିରେ ଲିମିଟେସନ୍ସ ବି କ'ଣ ଅଛି। କ୍ୱେଶ୍ଚନର ପଏଣ୍ଟ ଅଫ ଭ୍ୟୁ ସେଇଆ। ଯଦି କେବଳ ଆମେ କ୍ରିଟିକାଲି ଆନାଲାଇଜ, କେବଳ ଆମେ ପାୱାର କ'ଣ କ'ଣ ଅଛି ଯଦି ତାକୁ ଆମେ ଲେଖିଦେବା, ଫର ଏକ୍ଜାମ୍ପଲ ଆମେ ଲେଖିବା କି ତାଙ୍କ ପାଖରେ ଏକ୍ଜିକ୍ୟୁଟିଭ ପାୱାର ଅଛି, ଏକ୍ଜିକ୍ୟୁଟିଭ ପାୱାର ଭିତରେ ଏଇ ଜିନିଷ ଅଛି, କିମ୍ବା ପାର୍ଲାମେଣ୍ଟାରୀ ପାୱାର ଅଛି, କିମ୍ବା ଜୁଡିସିଆରୀ ପାୱାର ଅଛି, ମିଲିଟାରୀ ପାୱାର ଅଛି, ଏଟସେଟ୍ରା ଏଟସେଟ୍ରା। ଯଦି ଆମେ ସେଇ ପଏଣ୍ଟ ଅଫ ଭ୍ୟୁ ଲେଖିବା ତାହେଲେ ମାର୍କ ଆସିବନି, because ଏଠି ପାୱାର ପଚାରିଛି, ପାୱାର ସହିତ ସେ ପଚାରିଛି ଲିମିଟେସନ କ'ଣ। ସୋ ସବୁବେଳେ ମନେ ରଖ କି ଯେତେବେଳେ ବି ଆମେ କ୍ୱେଶ୍ଚନର ଆନ୍ସର ଦଉଛେ, ଆମର ପ୍ରଥମ ଜିନିଷ ଆମ ମାଇଣ୍ଡରେ ରହିବା ଦରକାର କି ଡିମାଣ୍ଡ ଅଫ the question କ'ଣ। ତ ଏଠି ଯୋଉ demand of the question is not about what is power and what is limitations, it's about କି ଯୋଉ ପାୱାର ଗୁଡ଼ା ଅଛି ତା ସହିତ ଲିମିଟେସନ୍ସଟା କେମିତି ଲିଙ୍କ ହେଇକି ଅଛି, ତାକୁ ଆମକୁ ଡିସ୍କସନ ଟିକେ କରିବାକୁ ପଡ଼ିବ। So let us understand one by one. ଆମେ ଦେଖିବା ୟାର କ'ଣ ଗୋଟେ ଆନ୍ସର ହେଇପାରିବ। ଓକେ, 10 ମାର୍କର କ୍ୱେଶ୍ଚନର ଅର୍ଥ ହେଉଛି ତମମାନଙ୍କୁ ବ୍ରିଫଲି ମ୍ୟାକ୍ସିମମ୍ 2 ପେଜେସରେ ଲେଖିବାକୁ ପଡ଼ିବ। ସୋ ତମେମାନେ ଟ୍ରାଏ କର ସେଇ ହିସାବରେ ଲେଖିବା ପାଇଁ। ସୋ ପ୍ରଥମେ ଆମେ କ'ଣ ଜାଣିବା କି ଆମେ ଜାଣିଛେ କୌଣସି ବି ମେନ୍ସର ଆନ୍ସରର ଫର୍ମାଟ କ'ଣ, IVC, intro body conclusion. ତ ଯେହେତୁ ଏଇଟା କ୍ରିଟିକାଲି ଆନାଲାଇଜ ପଚାରିଛି, ତ ଆମର intro can't be a definition, ନୁହଁ କି? ଇଣ୍ଟ୍ରୋ କେବେ ବି ଡେଫିନେସନ ହେଇପାରିବ ନାହିଁ। ଯଦି ପଚାରିଲା ଡିଫାଇନ୍, ଯଦି ପଚାରିଲା ଏକ୍ସପ୍ଲେନ୍, ତେବେ ଯାଇକି ଆମେ କ'ଣ କରିପାରିବା, ଆମେ ଇଣ୍ଟ୍ରୋଟାକୁ ଗୋଟେ ଡେଫିନେସନ ୱେରେ ଲେଖିପାରିବା। କିନ୍ତୁ ଯେହେତୁ ପ୍ରଶ୍ନ ପଚାରିଛି କ୍ରିଟିକାଲି ଆନାଲାଇଜ, ତ ଆମର ଇଣ୍ଟ୍ରୋଡକ୍ସନଟା ବି ସେଇ ହିସାବରେ ହବା ଦରକାର। ଏଥିରେ ଦିଟା କିୱାର୍ଡ କ'ଣ? ପ୍ରଥମ ହେଉଛି ପାୱାର୍ସ ଆଣ୍ଡ ଲିମିଟେସନ ଗୋଟେ ରହିଲା। ଓକେ, ଆଉ କାହାର ପାୱାର୍ସ ଆଣ୍ଡ ଲିମିଟେସନ? ପ୍ରେସିଡେଣ୍ଟଙ୍କର ପାୱାର୍ସ ଆଣ୍ଡ ଲିମିଟେସନ। ବହୁତ simple question, straight forward question. Again ଏଠି ଗୋଟେ ଆମର ମିଷ୍ଟେକ୍ସ କ'ଣ ହେଇପାରେ କି ଆମେ ଗୋଟେ ମିଷ୍ଟେକ୍ କରିବା ଯେ ଆକୁ ଆମେ ଏକ୍ସପ୍ଲେନ କରିଦେବା what are the powers, executive, judiciary, ହଁ ଜୁଡିସିଆରୀ, ଲେଜିସ୍ଲେଚର, ମୁଁ ଦେଖୁଥିଲି, ଚେକ୍ କରୁଥିଲି। ତ ସେମିତି ଲେଖିଲେ ଯଦି ପଚାରିଥାନ୍ତା କି critically discuss about the powers of President of India, ତେବେ ଆନ୍ସରଟା ଠିକ୍ ହେଇଥାନ୍ତା। ତ ଯଦି ଆମର ପାୱାର୍ସ ଆଣ୍ଡ ଲିମିଟେସନ୍ସ ପଚାରିଛି, ୟାର ଅର୍ଥ ହେଉଛି ପାୱାର ଯାହା ବି ଅଛି ପ୍ରେସିଡେଣ୍ଟଙ୍କ ହାତରେ, are they limited or are they unlimited? Question ହେଉଛି ସେଇଆ। ସୋ ଡେଫିନେଟଲି ଆମେ ଜାଣିଛେ ଯେ ପାୱାର ଯାହା ବି ଅଛି ଦେ ଆର୍ ଲିମିଟେଡ୍। ତ କ'ଣ କ'ଣ ଲିମିଟେଡ୍ ହେଉଛି? ପ୍ରଥମ ଆମେ ଯେମିତି ମୁଁ କହିଲି କି ଗୋଟେ ସେଣ୍ଟେନ୍ସ କିମ୍ବା ଦିଟା ସେଣ୍ଟେନ୍ସରେ ଇଣ୍ଟ୍ରୋଡକ୍ସନ ଲେଖିବା। କ'ଣ କି the Indian Constitution imposes several checks on the President of India, correct? Checks ର ଅର୍ଥ ହେଉଛି ଚେକ୍ସ ଆଣ୍ଡ ବାଲାନ୍ସ ଯୋଉଟା ଆମେ କହୁ। ଏଠି ଚେକ୍ସ ଶବ୍ଦର ଯୋଉ ୟୁଜ ହେଲା, ଇଟ୍ ମିନ୍ସ ଲିମିଟେସନ। ତମେ ଇଦର ଏଇଆ ୟୁଜ କରିପାରିବ, Indian Constitution imposes several limitation, କିମ୍ବା Indian Constitution imposes several checks on the president's power to prevent any potential. ଆଚ୍ଛା, ଯଦି ଲିମିଟେସନ ଦିଆଯାଉଛି, For what purpose limitations are used? କି ସେଇ ଯୋଉ ପାୱାର ଗୁଡ଼ା ତାଙ୍କୁ ଦିଆଗଲା, ସେଟା ଯେମିତି ମିସୟୁଜ ନ ହଉ, ତାର ଗୋଟେ ଏକ୍ସେସିଭ ୟୁଜ ନ ହଉ, ସେଥିପାଇଁ ସମ୍ବିଧାନରେ ଚେକ୍ସ ଦିଆଯାଇଛି। ତ ଆମେ ଇଣ୍ଟ୍ରୋଟାକୁ କ'ଣ ଲେଖିବା କି the Indian Constitution imposes several checks on the president's power to prevent, to do what? To prevent any potential overreach and maintain the balance among the three branches of the government. Okay, because ଏଠି ଯେହେତୁ ଆମେ ପ୍ରେସିଡେଣ୍ଟଙ୍କ ବିଷୟରେ କଥା ହଉଛେ, president is a key element to all the three parts. Executive ରେ ବି ଗୋଟେ ମେମ୍ବର ରହିବେ, ଲେଜିସ୍ଲେଚର ବି ଗୋଟେ ମେମ୍ବର, ଜୁଡିସିଆରୀ ବି ମେମ୍ବର ରହୁଛନ୍ତି। ତ ପ୍ରେସିଡେଣ୍ଟଙ୍କର ଏଠି ମେନ୍ କାମ କ'ଣ ରହିବା ଦରକାର କି needs to maintain a proper balance between the three organs. Now ଏବେ ଆମକୁ ଫୋକସ୍ କରିବାକୁ ପଡ଼ିବ ଯେ ତାର ମେନ୍ ଯୋଉ ଡିମାଣ୍ଡ, ମେନ୍ ଡିମାଣ୍ଡ କ'ଣ ପଚାରିଛି କି how the president's powers are limited. Okay, ପ୍ରଥମ ଲିମିଟେଡ୍ ହେଉଛି ବାଉଣ୍ଡ ବାଇ ଦ କନଷ୍ଟିଟ୍ୟୁସନ। ଅର୍ଥ ଯାହା ବିଭିନ୍ନ ପ୍ରକାର ସମ୍ବିଧାନ ଭିତରେ ଆର୍ଟିକଲ୍ସ ଅନୁଚ୍ଛେଦ ଅଛି ଏବଂ whatever laws are prescribed by the parliament, president has to act according to the constitution and according to the law. ତ ସେଇ ଜିନିଷଟା ଆମେ କହିଲେ କି ଯାହା for example, bills passed by the parliament must receive president's assent, but a return bill if passed again mandates approval. ନା ଏଇଟା ଗୋଟେ ଆମର କ'ଣ ଲିମିଟେସନ ହେଇଗଲା। ଫର the first time ପାଇଁ ଯେତେବେଳେ ଗୋଟେ ବିଲ୍ ପାସ୍ ହଉଛି ପାର୍ଲାମେଣ୍ଟରେ, ପ୍ରେସିଡେଣ୍ଟ ଚାହିଁଲେ ତାକୁ ରିଟର୍ନ କରିଦେଇ ପାରିବେ, ବଟ୍ ପୁଣି ଆଉଥରେ ଯଦି ବିଲ୍ଟାକୁ return with or without changes ଯଦି ଅଣାଗଲା, ତାହେଲେ ପ୍ରେସିଡେଣ୍ଟକୁ ତାକୁ ଆଗ୍ରିମେଣ୍ଟ ଦେବାକୁ ପଡ଼ିବ। ସେମିତି ଆହୁରି ବି ତମେ ଯେହେତୁ ଏଇଟା 10 ମାର୍କର କ୍ୱେଶ୍ଚନ୍, ତ 10 ମାର୍କ ହିସାବରେ ଆମକୁ ଏଇଟା ବି ବୁଝିବାକୁ ପଡ଼ିବ କି ୱାର୍ଡ ଲିମିଟ୍ ଆମର କେତେ। ଓକେ, ଆମ ପାଖରେ ତ ଏକ୍ସେସିଭ ୱାର୍ଡ ଲିମିଟ୍ ନାହିଁ ଯେ ଆମେ ବହୁତ କିଛି ଲେଖିଦେବା। ଏଠି ଆହୁରି ବି ଗୋଟେ କିଛିଟା ପଏଣ୍ଟ ଲେଖିପାରିବ, ଯେମିତି ମନି ବିଲ୍। ମନି ବିଲ୍ରେ ପ୍ରେସିଡେଣ୍ଟ ମନା କରିପାରିବେନି କି ମୁଁ ସିଏ ରିଜେକ୍ଟ କରିପାରିବେନି ଜିନିଷଟାକୁ, ନୁହଁ କି? ମନି ବିଲ୍, ସରି, ସିଏ ରିଟର୍ନ କରିପାରିବେନି ମନି ବିଲ୍ଟାକୁ, ତାଙ୍କୁ ଆପ୍ରୁଭାଲ ଦେବାକୁ ପଡ଼ିବ, ଇଦର ରିଜେକ୍ଟ ଦେବାକୁ ପଡ଼ିବ। ସୋ ଦେନ୍ ଇଏ ହେଲା କନଷ୍ଟିଟ୍ୟୁସନ ବାଉଣ୍ଡ ହେଲା। ଏକ୍ଜିକ୍ୟୁଟିଭ ଅଥରିଟି କ'ଣ? ଏକ୍ଜିକ୍ୟୁଟିଭ ଅଥରିଟିରେ କେମିତି ପ୍ରେସିଡେଣ୍ଟ ବାଉଣ୍ଡ ହେଉଛନ୍ତି? ଯେମିତି ଆମେ କ'ଣ ଜାଣିଲେ କି ଆର୍ଟିକଲ 74 ଆଣ୍ଡ 75ରେ କ'ଣ ଅଛି କି the president exercises executive power based on advice of the council of minister headed by the prime minister. ତାର ଅର୍ଥ ଏପର୍ଯ୍ୟନ୍ତ ଯାହା ବି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କାମ କରିବେ, each and everything has to be in accordance to the aid and advice by the prime minister with the council of minister. ତ ଇଏ ବି ଗୋଟେ ଲିମିଟେସନ ହେଲା, ସିଏ ମନ ମୁତାବିକ କାମ କରିପାରିବେନି। ଦ୍ୱିତୀୟ ଜିନିଷ କ'ଣ ହେଲା କି ଜୁଡିସିଆଲ ରିଭ୍ୟୁ କେମିତି? ଫର ଏକ୍ସାମ୍ପଲ, ଏଠି ପ୍ରେସିଡେନ୍ସିଆଲ ଯାହା ବି ଡିସିସନ ନେବେ, କ'ଣ ସେଇ ସବୁ ଡିସିସନ ଗୁଡ଼ା ଜୁଡିସିଆଲ ରିଭ୍ୟୁରେ ଆସିବନି? ୟେସ୍, ଆସିବ ନିଶ୍ଚିତ ରୂପେ। ତାର ଅର୍ଥ ଫର ଏକ୍ସାମ୍ପଲ, ସିଏ ଗୋଟେ ବିଲ୍ ପାସ୍ କଲେ କିମ୍ବା ସିଏ ନିଜର ମନ୍ତବ୍ୟ କିଛି ରଖିଲେ, all the things are subject to the judicial review. In fact, judicial review is a part of the basic structure. ତ ଇଏ ବି ଗୋଟେ ଚେକ୍ ରହିଲା। ଆଉ ତା ସହିତ ପ୍ରେସିଡେଣ୍ଟଙ୍କର ଯୋଉ କାମ ଅଛି, ଲିମିଟେଡ ଲେଜିସ୍ଲେଟିଭ ରୋଲ ଅଛି। ଓକେ, ଯେମିତି ଲିମିଟେଡ ଲେଜିସ୍ଲେଟିଭ ରୋଲର ଅର୍ଥ ହଉଛି କି ପ୍ରେସିଡେଣ୍ଟ କେବଳ ହାଉସକୁ ସମନ କରିପାରିବେ, ଆରମ୍ଭ କରିପାରିବେ କିମ୍ବା ତାକୁ ଡିଜଲ୍ଭ କରିପାରିବେ। ଡେ ଟୁ ଡେ ଗୋଟେ ହାଉସ କେମିତି ଚାଲିବ, ସେଥିରେ ପ୍ରେସିଡେଣ୍ଟଙ୍କର ରୋଲ ନାହିଁ, ନୁହଁ କି? ଡେ ଟୁ ଡେ ଗୋଟେ ଫଙ୍କସନିଂ କେତେବେଳେ ହବ, ଆଡଜର୍ନ କେତେବେଳେ ହବ, କୋଉ ବିଲ୍ କ'ଣ ପାସ୍ ହବ କ'ଣ ନାହିଁ, ସେଥିରେ ପ୍ରେସିଡେଣ୍ଟଙ୍କର କୌଣସି ପ୍ରକାରର ରୋଲ ନାହିଁ। ସେଥିରେ ଯିଏ ପ୍ରିଜାଇଡିଂ ଅଫିସର ଥିବେ, ଆମର ଲୋକସଭା ହେଲେ ସ୍ପିକର ଏବଂ ରାଜ୍ୟସଭା ହେଲେ ଚେୟାରମ୍ୟାନ, ତାଙ୍କର ବେସିକାଲି ମୁଖ୍ୟ ଭୂମିକା ଅଛି। ତାପରେ ଯଦି ଆମେ ଦେଖିବା କି କ୍ଲିମେନ୍ସି ପାୱାର ଯଦି ଆମେ ଦେଖୁଛେ, for example, president's authority to grant pardon or reduce sentences is exercised on the advice of the council of ministers. ମନେ ରଖ, ନର୍ମାଲି ଯେତେବେଳେ ଆମେ କହୁ କି ନାଇଁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କି କାହାକୁ ଗୋଟେ ପାର୍ଡନ ଦେଇଦେଲେ, ସିଏ କ'ଣ ପାର୍ଡନ ତାଙ୍କର ଏକ୍ସକ୍ଲୁସିଭ ମନ ଇଚ୍ଛା ଦେଲେ କି? Answer is no. ସେ ମନ ଇଚ୍ଛା ଦେଇନାହାନ୍ତି। ସିଏ ଯାହା ବି ଦେବେ, again that is also subject to the aid and advice of the council of minister headed by the prime minister. ସେଇ ପ୍ରକାର ଦେଖ, ପ୍ରେସିଡେଣ୍ଟଙ୍କର ଗୋଟେ ଫିକ୍ସ ଟର୍ମ ରହିଲା। ଓକେ, ତାଙ୍କର ଗୋଟେ ଇମ୍ପିଚମେଣ୍ଟ ପ୍ରୋସେସ ଅଛି ଆର୍ଟିକଲ 61ରେ, ଯୋଉଟା ଆମେ ପଢିଛେ। ସୋ ସିଏ ବି ଗୋଟେ ତାଙ୍କର ଲିମିଟେଡ ରହିଲା। ଏମର୍ଜେନ୍ସି ପାୱାର ଭିତରେ ଯୋଉଟା ଆମେ ଯଦି ଦେଖିବା କି declaring an emergency requires parliamentary approval. ସିଏ ଯେ ମନ ଇଚ୍ଛା ଏମର୍ଜେନ୍ସି କରିପାରିବେନି, ପାର୍ଲାମେଣ୍ଟାରୀ ଆପ୍ରୁଭାଲ ତାଙ୍କୁ ଦରକାର। ଦେନ୍ ଆମେ କ'ଣ କରିବା? ବ୍ରିଫଲି ଆମେ କନକ୍ଲୁଡ ଦି ଲାଇନରେ କରିବା, ଗୋଟେ ଲାଇନରେ କରିବା କି the checks and balances maintain the president's role as a constitutional figurehead while safeguarding the separation of power and democratic governance. ଅର୍ଥ କି ପ୍ରେସିଡେଣ୍ଟଙ୍କର ରୋଲଟା ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଙ୍କର ପାୱାରଟାର ବି କିଛି ଲିମିଟେସନ୍ସ ଅଛି। ଆଉ ତାଙ୍କର ଯୋଉ ମେନ୍ ରେସ୍ପନ୍ସିବିଲିଟି ହେଉଛି, ଯୋଉ ତିନିଟା ୱିଙ୍ଗ ଅଛି, ତିନିଟା ଅର୍ଗାନ୍ସ ଅଛି, ସେଇ ତିନିଟା ଭିତରେ ସେ ଚେକ୍ସ ଆଣ୍ଡ ବାଲାନ୍ସ ମେଣ୍ଟେନ୍ କରିବେ। That is the primary responsibility ରହୁଛି ପ୍ରେସିଡେଣ୍ଟଙ୍କର। Okay, all of you are clear? ଯୋଉମାନେ ଲାଇଭ୍ ଦେଖୁଛ ତମର ଅନଲାଇନରେ। ସୋ ଆମେ କ'ଣ ଜାଣିଲେ? କ୍ରିଟିକାଲ ଆନାଲାଇଜ ପାୱାର୍ସ ଆଣ୍ଡ ଲିମିଟେସନ୍ସରେ କ୍ୱେଶ୍ଚନର ଆନ୍ସରଟା ପ୍ରାଇମେରିଲି ଆମେ ଏଇଭଳି ଆମେ ଲେଖିବା ପାଇଁ ଟ୍ରାଏ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, ସେମ୍ ପ୍ରେସିଡେଣ୍ଟଙ୍କ ଉପରେ ଗୋଟେ କ୍ୱେଶ୍ଚନ ଅଛି କି the President of India in maintaining the balance of power between executive and legislature branches. ମାନେ discuss the role of president in maintaining the balance of power between executive and legislature. ପୂର୍ବଟାରେ କ'ଣ ଜାଣିଲେ କି ଲିମିଟେସନ କ'ଣ ଅଛି, ବଟ୍ ପୂର୍ବ କ୍ୱେଶ୍ଚନଟା ଆଉ ଏଇ କ୍ୱେଶ୍ଚନଟା ଭିତରେ ଡିଫରେନ୍ସ ଅଛି। ଏଠି କ'ଣ ପଚାରିଛି କି ପ୍ରେସିଡେଣ୍ଟଙ୍କର କ'ଣ ଭୂମିକା ଅଛି ଆମର ଏକ୍ଜିକ୍ୟୁଟିଭ ଆଉ ଆମର ଯୋଉ ଲେଜିସ୍ଲେଚର ଯୋଉ ଦିଟା ବ୍ରାଞ୍ଚ ହେଲା, ଅର୍ଗାନ ହେଲା, ଏ ଦିଟା ଭିତରେ। ଯେମିତି ମୁଁ ଟିକେ ପୂର୍ବରୁ କ'ଣ କହିଲି କି ପ୍ରେସିଡେଣ୍ଟଙ୍କର ରୋଲ କ'ଣ, ତିନିଟା ୱିଙ୍ଗ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ଜୁଡିସିଆରୀ ଭିତରେ ସେ ବାଲାନ୍ସ କରିବେ। ସୋ ଏକ୍ଜିକ୍ୟୁଟିଭ ଆଣ୍ଡ ଲେଜିସ୍ଲେଚର ଭିତରେ ସେ କେମିତି ବାଲାନ୍ସ କରନ୍ତି, ତା ଉପରେ କ'ଣ ଭୂମିକା ରହିଛି, ତାକୁ ଆମକୁ ଡିସ୍କସନ କରିବାକୁ ପଡିବ। ଆଚ୍ଛା, ୟା ଉପରେ ଆମେ କ'ଣ କରିବା? ଆମର କି ୱାର୍ଡସ୍ କ'ଣ କ'ଣ ରହିଲା? ପ୍ରଥମେ ତ ଆମେ ଜାଣିଲେ କି ପ୍ରେସିଡେଣ୍ଟ ଉପରେ ପଚାରିଛି, କିନ୍ତୁ ଏଠି ଯୋଉ ଡିମାଣ୍ଡ ହଉଛି, demand is asking about discuss the role, okay? ଆଉ ସେ ଯୋଉ ରୋଲଟା ଆମେ ଡିସ୍କସନ କରିବା, କୋଉ ପଏଣ୍ଟ ଅଫ ଭ୍ୟୁ ଡିସ୍କସନ କରିବା? ମେଣ୍ଟେନିଂ ବାଲାନ୍ସ, ଏଇ ପଏଣ୍ଟ ଅଫ ଭ୍ୟୁ ଆମେ ଡିସ୍କସନ କରିବା। ଆଚ୍ଛା, ମେଣ୍ଟେନିଂ ବାଲାନ୍ସ ହବ କାହା କାହା ଭିତରେ? ମେଣ୍ଟେନାନ୍ସ ବାଲାନ୍ସ ହବ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର। ତ ଯୋଉ ପିଲା ଏତିକି ବୁଝି ଯାଇଛି, ସିଏ ଆରାମସେ ଆନ୍ସର ଦେଇପାରିବ। ଏଥିରେ କ'ଣ ଦବା? ଫର ଏକ୍ସାମ୍ପଲ, ଆମେ ଏଠି ପ୍ରଥମେ ଦି ତିନିଟାରେ ଗୋଟେ ଇଣ୍ଟ୍ରୋଡକ୍ସନ ବ୍ରିଫ ଦବା। ଇଣ୍ଟ୍ରୋଡକ୍ସନ କ'ଣ ଦେଲେ କି the President of India as a constitutional head plays a pivotal role in maintaining the balance of powers. ଯାହା ସେ କ୍ୱେଶ୍ଚନ ପଚାରିଛି, ସେଇଟାକୁ ହିଁ ଫ୍ରେମ୍ କରିକି ଆମେ ଇଣ୍ଟ୍ରୋଡକ୍ସନ ଦବା। A pivotal role in maintaining balance of power between executive and legislative branch, ୟା ବିଷୟରେ ଆମେ ଜାଣିଲେ। Then entrusted with responsibility under the constitution, the president ensures that the government adheres to the constitutional principles and democratic norms. Okay, ତ ଆମେ ଗୋଟେ ବ୍ରିଫ କ'ଣ କଲେ? ବ୍ରିଫ ଆମେ ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଦେଲେ ଏବଂ ଆମେ କହିଦେଲେ ଗୋଟେ ଇନ ଅ ୱେ କି ହଁ, ପ୍ରେସିଡେଣ୍ଟଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି ଟୁ ମେଣ୍ଟେନ୍ ବାଲାନ୍ସ। ଅନଲାଇନ ଯୋଉମାନେ ଅଛ, ଶୁଣିପାରୁଛ ମୋ voice clear, loud and clear? ଯାହା ମୁଁ କହୁଛି ଶୁଣିପାରୁଛ? ଏଭ୍ରିବଡି ରିପ୍ଲାଏ କରିବ ସମସ୍ତେ ମେସେଜରେ। ଓକେ, ନାଉ ଗୋଇଂ ଫର୍ଦର, ଠିକ ଅଛି। ନାଉ ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? ଓପିଏସସି ରେ ସବୁବେଳେ ମନେ ରଖ, ଯାହା ସିଏ ପଚାରିଛି ଆମକୁ ଡାଇରେକ୍ଟଲି ଆନ୍ସର ସେଇଆ ଦବା। ୟୁପିଏସସି ରେ ପବ ବୋଲି ଆମକୁ ଟିକେ କଣ୍ଟେକ୍ସଟ ଦରକାର, ବ୍ୟାକଗ୍ରାଉଣ୍ଡ ଦରକାର, କିନ୍ତୁ ୟୁପିଏସସି ରେ to be precise, to the point ଆମକୁ ଆନ୍ସର ଲେଖିବାକୁ ପଡ଼ିବ। ସେ ଯାହା ପଚାରିଛି, ଆମକୁ କ'ଣ ପଚାରିଛି? ପ୍ରେସିଡେଣ୍ଟଙ୍କର ରୋଲ ବିଷୟରେ ବୁଝାଅ। ତ ଆମେ ଏଠି କ'ଣ କରିବା? ଆମେ ଗୋଟେ ହେଡିଂ ଦେଇଦେବା, ରୋଲ ଅଫ the president. ଏବେ ଏଠି ବୋଲ୍ଡରେ ଲେଖିଦେଇଛି, ବଟ୍ ଆକ୍ଚୁଆଲ ଆନ୍ସରରେ ତ ପସିବଲ ନୁହଁ। ତମେ କ'ଣ କରିବ? ତମେ role of President of India maintaining balance ଲେଖିଦେଲ, underline ଗୋଟେ କରିଦେଲ। ଆଚ୍ଛା, ୟା ପରେ ଫର୍ଦର ଆମେ କ'ଣ ଦେଖିବା କି ଆମେ ଲେଜିସ୍ଲେଟିଭ ଫଙ୍କସନ୍ସ ଭିତରେ ଆମେ ଜାଣିବା। Under Article 111, this is what will make your answer enriching. ଏବେ ଗୋଟେ ପିଲା ଜେନେରିଷ୍ଟିକ ଲେଖିବ କି ହଁ, ପ୍ରେସିଡେଣ୍ଟଙ୍କର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଏଇଟା ଅଛି, ସେଇଟା ଅଛି। ଆଉ ଗୋଟେ ପିଲା କ'ଣ କରିବ? ସେ କିଛିଟା ଆର୍ଟିକଲ ଆଡ୍ କଲା, କିଛିଟା ଜଜମେଣ୍ଟ ଆଡ୍ କଲା, କିଛିଟା ତମେ କହିବ ଯେ ସେ କିୱାର୍ଡସ୍ ଆଡ୍ କଲା କିମ୍ବା ସ୍କିମ୍ସ ବିଷୟରେ ଆଡ୍ କଲା କିମ୍ବା ଆକ୍ଟ ବିଷୟରେ ଆଡ୍ କଲା। That will make your answer much more enriching. ତ ଆମେ ଏଠି ଗୋଟେ ଏକ୍ସାମ୍ପଲ କ'ଣ ଦେଲେ କି ଆର୍ଟିକଲ 111ରେ the president can assent to withhold assent or return a bill except a money bill, ଯୋଉଟା ରିଟର୍ନ ସେ କରିପାରିବେନି, for reconsideration, ensuring legislative accountability. ତାର ଅର୍ଥ ଏକ୍ଜିକ୍ୟୁଟିଭ ଚାହିଁଲେ ମନ ଇଚ୍ଛା ସେ କରିପାରିବନି। At the same time ଯଦି ଲେଜିସ୍ଲେଚର କିଛି ଚାହୁଁଛି, ତାହେଲେ ସିଏ ବି ଲେଜିସ୍ଲେଚର ମନ ଇଚ୍ଛା ବି କରିପାରିବନି। ଯଦି ଗୋଟେ ବିଲ୍ ପାସ୍ ହେଇଯାଉଛି, ତାର ରିଜେକ୍ଟ କରିବାର ବି ପାୱାର ପ୍ରେସିଡେଣ୍ଟ ପାଖରେ ଅଛି, ଯୋଉଟା କି ଚେକ୍ସ ଆଣ୍ଡ ବାଲାନ୍ସ କୁହେ। ଅର୍ଥ କି ଯଦିଓ ଭାବିନିଅ କି ଲୋକସଭାରେ ବହୁତ ବଡ଼ ଅଧିକ ମେଜରିଟି ଅଛି, ଏବେ ସିନା କୋଆଲେସନ ହେଲା, କିନ୍ତୁ ୟା ପୂର୍ବର ଯୋଉ ଦିଟା ଟର୍ମ ଥିଲା, କ'ଣ ଥିଲା? ଫୁଲ ମେଜରିଟି ଥିଲା। ଏଇ ଫୁଲ ମେଜରିଟିରେ ପ୍ରେସିଡେଣ୍ଟ ଚାହିଁଲେ ଯଦି ଗୋଟେ ବିଲ୍ ପାସ୍ ହେଇଗଲା, ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା, ତ ପ୍ରେସିଡେଣ୍ଟ ଚାହିଁଲେ ସେ ବିଲ୍କୁ ରିଜେକ୍ଟ ବି କରିପାରିବେ। ଓକେ, ତ ସେଥିରୁ ଆମେ କ'ଣ ଚାହିଁଲା? ଗୋଟେ ବାଲାନ୍ସ ରହୁଛି। ଦ୍ୱିତୀୟ ଜିନିଷ, the ordinance making power under Article 123 allows the president addresses legislative gaps. ଅର୍ଥ ଯେମିତି ଆମେ ଜାଣିଲେ କି ଯେତେବେଳେ ଆମର ଅର୍ଡିନାନ୍ସ କେତେବେଳେ ତିଆରି ହୁଏ? ଯେତେବେଳେ ପାର୍ଲାମେଣ୍ଟ ସେସନରେ ନଥାଏ, ସେଇ ସମୟରେ ଭାବ କି ଗୋଟେ ଇମ୍ପୋର୍ଟାଣ୍ଟ ଯଦି କିଛି ଗୋଟେ ଦରକାର, ଗୁରୁତ୍ୱପୂର୍ଣ୍ଣ ଦରକାର, ତ ସେଇ ସମୟରେ ପ୍ରେସିଡେଣ୍ଟ ନିଜର ପାୱାର ୟୁଜ କରିକି ଆର୍ଟିକଲ 123 ଅଣ୍ଡରରେ ଅର୍ଡିନାନ୍ସ ୟୁଜ କରିପାରିବେ। ଦେଖ, ଇଣ୍ଟରେଷ୍ଟିଂ କ'ଣ କି ordinance making power is an executive power, okay? ଆଉ କେତେବେଳେ? ଯେତେବେଳେ ଲେଜିସ୍ଲେଟିଭ କାମରେ ନାହିଁ, ମାନେ ତାକୁ ବାଲାନ୍ସ କରୁଛେ, ଦରକାର ଲେଜିସ୍ଲେଚର, କିନ୍ତୁ ଯେହେତୁ ଲେଜିସ୍ଲେଚର ପ୍ରେଜେଣ୍ଟ ନାହିଁ, ତାର କାମକୁ ବାଲାନ୍ସ କରିବା ପାଇଁ ଅର୍ଡିନାନ୍ସ ଅଣାଗଲା। କିନ୍ତୁ ୱାନ୍ସ ଯେତେବେଳେ ଲେଜିସ୍ଲେଚର ରେଜ୍ୟୁମ୍ ହବ, ଅର୍ଡିନାନ୍ସ ମେକିଂ ପାୱାରରେ ଇଟ୍ is ମ୍ୟାଣ୍ଡେଟରୀ କି ଆମର ୱିଦିନ୍ 6 ୱିକ୍ସ ଭିତରେ ସେଟା କ'ଣ ହବାକୁ ପଡ଼ିବ? ପାର୍ଲାମେଣ୍ଟରେ ପ୍ରେଜେଣ୍ଟ ହବାକୁ ପଡ଼ିବ ଯେ ବିଲ୍ ହିସାବରେ। ଦେନ୍ ଯଦି ଆମେ ଏକ୍ଜିକ୍ୟୁଟିଭ ଫଙ୍କସନ ଉପରେ ଦେଖିବା, Article 53 are performed in the president's name. ଯାହା ବି ପରଫର୍ମାନ୍ସ ହବ କନଷ୍ଟିଟ୍ୟୁସନରେ, they are performed under the president's name but are bound by the advice of Council of Ministers, but they are bound by the advice of the Council of Ministers. Okay, then ଯଦି ଆମେ ପାର୍ଲାମେଣ୍ଟାରୀ ଓଭରସାଇଟ୍ ଦେଖିବା, ପ୍ରେସିଡେଣ୍ଟ ପାଖରେ ପାୱାର ଅଛି ଅଣ୍ଡର ଆର୍ଟିକଲ 85 and 86, ସେ ଡିଜଲ୍ଭ କରିପାରିବେ, ସମନ କରିପାରିବେ, ପ୍ରୋରୋଗ କରିପାରିବେ, ଆଉ ଯୋଉଥିପାଇଁ ଗୋଟେ smooth functioning of legislative process ଏଠି ପସିବଲ ହେଇପାରୁଛି। ସେଇ ପ୍ରକାରର ଜୁଡିସିଆଲ ରୋଲରେ ଯଦି ଆମେ ଦେଖିବା, ଅଲଦୋ ପର ସ୍ପେସିଫିକ ନୁହଁ, କିନ୍ତୁ ଯୋଉ ପାର୍ଡନିଂ ପାୱାର ଅଣ୍ଡର 72 ଯୋଉଟା ରହିଲା, exercise with due regard to judicial and constitutional principle, ତା ବାହାରେ ଏଇଟା ହେଇପାରିବ ନାହିଁ। ତ ଏଇଥିରୁ ଆମେ କ'ଣ ଜାଣିଲେ କି ହଁ, ପ୍ରେସିଡେଣ୍ଟଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି ଆମର ଯୋଉ ତିନିଟା ୱିଙ୍ଗ ଅଛି, ଏସ୍ପେଶାଲି ଅଲଦୋ କ୍ୱେଶ୍ଚନ ପଚାରିଛି ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଭିତରେ, ବଟ୍ ତିନିଟା ୱିଙ୍ଗକୁ ଗୋଟେ ପ୍ରପର ବାଲାନ୍ସ କରିବା ପାଇଁ ପ୍ରେସିଡେଣ୍ଟଙ୍କର ବହୁତ ବଡ଼ ଗୋଟେ ଭୂମିକା ରହିଛି। ସୋ ଏଥିରେ ଆମକୁ କ'ଣ କ'ଣ ଆମର ଯୋଉ କି ଏଲିମେଣ୍ଟ ଗୁଡ଼ା ଆମକୁ ଜାଣିବାକୁ ପଡ଼ିବ କି ଯୋଉ ଆର୍ଟିକଲ ଗୁଡ଼ା ମେନସନ କରାଗଲା, ତମେ ବି ଯେତେବେଳେ ସବୁ ଆର୍ଟିକଲ ମେନସନ କରୁଛ, ଇଦର ତାକୁ ବକ୍ସ ବନେଇ ଦିଅ କିମ୍ବା ତାକୁ ଅଣ୍ଡରଲାଇନ କରିଦିଅ, ତ ସେଇଭଳିଆ କରିକି ତମେ ମାନେ କ'ଣ କରିପାରିବ, ଆଗକୁ ବଢିପାରିବ। ଓକେ,